ମୁଁ ତତେ କଥା ଦଉଛି ରୁଦ୍ର, 21 ଦିନରେ ମୁଁ ତତେ ନିଜେ ଏଠୁ ଚାଲିଯିବାକୁ ଛାଡ଼ିଦେବି। ହେଲେ ତୁ ବି ମତେ କଥା ଦେ।
ମୁଁ ଗୋଟେ କଥା କହିବି ମା ଠାକୁରାଣୀ, ମୁଁ ଆପଣ ବେକରୁ ଯେତେବେଳେ ଲକେଟଟା କାଢ଼ୁଥିଲି ମୋତେ ବହୁତ ଖରାପ ଲାଗିଲା। ୟାକୁ ରଖନ୍ତୁ। ହେଲେ ମୁଁ ଯାହା କହିଲି ସତ କହିଲି, କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ?
ପିଲାଦିନେ ଆପଣଙ୍କୁ ଯେତେବେଳେ ମା ଠାକୁରାଣୀ ଡାକୁଥିଲି, ହୃଦୟରୁ ଡାକୁଥିଲି, ନିଜର ଭାବିକି ଡାକୁଥିଲି। ହେଲେ ଆପଣ ତ ମୋତେ ପର କରିଦେଲେ, ଜବରଦସ୍ତି ମୋ ବାହାଘର କରିଦେଲେ, ମୋର ସବୁ ସ୍ୱପ୍ନକୁ ଛାରଖାର କରିଦେଲେ। ଜାଣିନି ଏସବୁ ଆପଣ କାହିଁ କରୁଛନ୍ତି, କାହିଁ ଜିଦ୍ ଧରିକି ବସୁଛନ୍ତି, କ'ଣ ମିଳୁଛି ଆପଣଙ୍କୁ?
ଏ ଜିଦ୍ ମୋର ନୁହଁ, ମହାଦେବଙ୍କର। ମୁଁ କେବଳ ତାଙ୍କ ଜିଦ୍କୁ ପାଳନ କରୁଛି। ଆଉ ମୁଁ ଏଇଆ ଚାହୁଁଛି ଜ୍ୟୋତି ଆଉ ତୁ ସ୍ୱାମୀ ସ୍ତ୍ରୀ ହେଇ ରୁହ।
ମା ଠାକୁରାଣୀ, ମୁଁ ଆଉ ମାଷ୍ଟରାଣୀ ଏ ସମ୍ବନ୍ଧକୁ ଚାହୁଁନୁ।
ତାହେଲେ ରୁଦ୍ର, ତୁ ଯଦି ତୋ ମନରୁ ମୋତେ ମା ଠାକୁରାଣୀ ବୋଲି ମାନୁଛୁ, ତେବେ ତତେ ଏ ଘରେ 20 ଦିନ ଯାଏଁ ଜ୍ୟୋତିର ସ୍ୱାମୀ ହେଇ ରହିବାକୁ ହବ। ଆଉ 21 ଦିନରେ ଯଦି ତୁ ଚାଲିଯିବାକୁ ଚାହିଁବୁ, ତାହେଲେ ମୁଁ ତତେ କେବେ ବି ଅଟକେଇବିନି। ମୁଁ ତତେ କଥା ଦଉଛି ରୁଦ୍ର, 21 ଦିନରେ ମୁଁ ତତେ ନିଜେ ଏଠୁ ଚାଲିଯିବାକୁ ଛାଡ଼ିଦେବି। ହେଲେ ତୁ ବି ମତେ କଥା ଦେ।
ଠିକ୍ ଅଛି, ମୁଁ ବି ଆପଣଙ୍କୁ କଥା ଦେଉଛି, ଖାଲି ଆପଣଙ୍କ ପାଇଁ ମା ଠାକୁରାଣୀ।
ତମ ଦୁହିଁଙ୍କ ଯୋଡ଼ି ମୁଁ ତିଆରି କରିନି, ସ୍ୱୟଂ ମହାଦେବ ତିଆରି କରିଛନ୍ତି। ଏ ସତ 20 ଦିନ ଭିତରେ ତୁ ନିଶ୍ଚୟ ଅନୁଭବ କରିବୁ, ଏଇଟା ମୋର ବିଶ୍ୱାସ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।